ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯେଉଁ ସବୁ ଯଜ୍ଞବିଧି କର୍ମକାଣ୍ଡମାନଙ୍କର ବିଷୟରେ ଭଗବାନ କହୁଥିଲେ, ତାହା ସବୁ ବିଭିନ୍ନ ପ୍ରକୃତିର ମନୁଷ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାରରେ ସୁହାଇଲା ଭଳି ବେଦରେ ବର୍ଣ୍ଣନା କରାଯାଇଅଛି। କାରଣ ମନୁଷ୍ୟ ପ୍ରକୃତିର ବଶରେ ଏପରି ଭାବରେ ବାନ୍ଧି ହୋଇଯାଇଛି ଯେ ତାର ସେ ପ୍ରକୃତିରୁ ବାହାରିବା ତା ପାଇଁ କଷ୍ଟସାଧ୍ୟ ଅଟେ। ସେଥିପାଇଁ ବେଦରେ ବିଭିନ୍ନ ପ୍ରକାରର ଯଜ୍ଞକର୍ମ କଥା କୁହାଯାଇଅଛି, ଯାହାଦ୍ୱାରା ମନୁଷ୍ୟ ତାର ପ୍ରକୃତି ଅନୁଯାୟୀ ଯେଉଁ ଯଜ୍ଞ ତା ପାଇଁ ଉପଯୁକ୍ତ ତାହା ସେ ଆଚରଣ କରି ନିଜର ଅଭିଳାଷ ପୂର୍ଣ୍ଣ କରିପାରିବ। ତାହା ସହିତ ଯଜ୍ଞବିଧି କରିବା ଦ୍ୱାରା ଶେଷରେ ଜ୍ଞାନ ସ୍ତରକୁ ପ୍ରାପ୍ତ ହୋଇ ଜ୍ଞାନ ସ୍ତରରେ ଯଜ୍ଞ କରିବା ଦ୍ୱାରା ମନୁଷ୍ୟର ପ୍ରକୃତ ଲକ୍ଷ୍ୟକୁ ପ୍ରାପ୍ତ ହୋଇପାରିବ ଏବଂ ସେ ଲକ୍ଷ୍ୟ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇପାରିବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ସେହି ଜ୍ଞାନ ଯଜ୍ଞ ବିଷୟରେ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 34। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଅନୁବାଦ: ଏକ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ ଚେଷ୍ଟା କର, ତାଙ୍କର ସେବା କର ଏବଂ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରେ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି, ସେ ସତ୍ୟ ଦର୍ଶନ କରିଛନ୍ତି। ଭାବାର୍ଥ: ଏହା ନିଃସନ୍ଦେହ ଯେ ଏ ଆତ୍ମଜ୍ଞାନ ଲାଭ ପଥ ଦୁର୍ଗମ ଅଟେ। ତେଣୁ ଭଗବାନ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା କଥା କହୁଛନ୍ତି। ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରାରେ ଆସୁଥିବା ଉଚିତ। ଯେ ଗୁରୁ ପରମ୍ପରାରେ ନ ଆସନ୍ତି ସେ ଗୁରୁ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ଆଦି ଗୁରୁ ଏବଂ ଗୁରୁ ପରମ୍ପରାରେ ଆସୁଥିବା ବ୍ୟକ୍ତି ଭଗବାନଙ୍କର ବାଣୀକୁ ଯଥାନୁରୂପରେ ଶିଷ୍ୟକୁ ପ୍ରଦାନ କରିଥାନ୍ତି। ନିଜର ମନଗଢ଼ା କଥା କହି ବା ପନ୍ଥା ଗ୍ରହଣ କରି କେହି ଆତ୍ମାନୁଭୂତି ଲାଭ କରିପାରିବେ ନାହିଁ। କେତେକ ମୂର୍ଖ ଛଳନାକାରୀ ଆଜିକାଲି ଏପରି ଢଙ୍ଗ ଦେଖାଉଛନ୍ତି। ଭାଗବତରେ କୁହାଯାଇଛି, ଧର୍ମଂ ହି ସାକ୍ଷାତ ଭଗବତ ପ୍ରଣୀତମ୍। ଧର୍ମନୀତି ସ୍ୱୟଂ ଭଗବାନ ହିଁ ପ୍ରଣୟନ କରିଛନ୍ତି। ତେଣୁ ମନଧର୍ମ ବା ମାନସିକ କଳ୍ପନା ଜଳ୍ପନା କିମ୍ବା ଶୁଷ୍କ ଦର୍ଶନ ଯୁକ୍ତିତର୍କ ବ୍ୟକ୍ତିକୁ ଆଧ୍ୟାତ୍ମ ମାର୍ଗରେ ଉନ୍ନତି କରିବାକୁ ଦିଏ ନାହିଁ। ତେଣୁ ବ୍ୟକ୍ତିକୁ ଜ୍ଞାନ ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ଉଚିତ। ଗୁରୁଙ୍କ ନିକଟକୁ ଯାଇ ସେଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଉଚିତ। ବ୍ୟକ୍ତି ମିଥ୍ୟା ଅହଙ୍କାର ତ୍ୟାଗ କରି ଏକ ଦୀନ ସେବକ ବା ଚାକର ସଦୃଶ ଗୁରୁଙ୍କର ସେବା କରିବା ଉଚିତ। ଏ ସାଧନାରେ ସିଦ୍ଧିଲାଭ କରିବାର ଗୁପ୍ତ ରହସ୍ୟ ହେଲା ତତ୍ତ୍ୱଦର୍ଶୀ ଗୁରୁଙ୍କର ସନ୍ତୋଷ ବିଧାନ। ପରିପ୍ରଶ୍ନ ଓ ସେବା ତତ୍ତ୍ୱଜ୍ଞାନ ଆହରଣ କରିବାର ଉପଯୁକ୍ତ ସମ୍ମିଶ୍ରଣ ଅଟେ। ପରିପ୍ରଶ୍ନ ସହ ବିନୟ ଭାବ ମିଶିଲେ ତତ୍ତ୍ୱଜ୍ଞାନ ମିଳେ। ବିନୟ ଭାବ ଓ ସେବା ଏ ଦୁଇଟି ଯଦି ନଥିବ, ତାହେଲେ ତତ୍ତ୍ୱଜ୍ଞ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଠିକ୍ ଉତ୍ତର ମିଳିପାରିବ ନାହିଁ। ଶିଷ୍ୟଙ୍କୁ ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ଯେତେବେଳେ ଗୁରୁ ଶିଷ୍ୟର ଉପଯୁକ୍ତ କାମନାକୁ ଉପଲବ୍ଧି କରିପାରିବେ, ସେତେବେଳେ ଶିଷ୍ୟ ଉପରେ ସ୍ୱତଃ ଆଶୀର୍ବାଦ ବର୍ଷିଯିବ। ଫଳରେ ଶିଷ୍ୟ ତତ୍ତ୍ୱଜ୍ଞାନ ଲାଭ କରିପାରିବ। ଏ ଶ୍ଲୋକରେ ଅନ୍ଧ ଅନୁକରଣ ଏବଂ ବିତଣ୍ଡା ଯୁକ୍ତିକୁ ନିନ୍ଦା କରାଯାଇଅଛି। କେବଳ ଯେ ଶିଷ୍ୟ ଗୁରୁଙ୍କଠାରୁ ଶୁଣିଯିବ ତାହା ନୁହେଁ, ସେ ଗୁରୁଙ୍କ ସେବା କରି ଏବଂ ବିନୟ ସହକାରେ ପ୍ରଶ୍ନ କରି କଥାଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଗୁରୁ ସାଧାରଣତଃ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୃଦୟ ହୋଇଥାନ୍ତି। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେତେବେଳେ ସ୍ୱତଃ ଗୁରୁଙ୍କଠାରୁ ଜ୍ଞାନ ପ୍ରବାହ ଛୁଟି ଆସେ। ଅର୍ଥାତ୍ ଶିଷ୍ୟର ବିନୀତ ପ୍ରଶ୍ନଗୁଡ଼ିକର ଉତ୍ତର ଯଥାଯଥ ରୂପେ ତାକୁ ମିଳିଯାଏ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେଉଁ ଜ୍ଞାନଯଜ୍ଞ କଥା ଭଗବାନ କହୁଥିଲେ, ତାହା ମନୁଷ୍ୟକୁ କିପରି ସହଜରେ ପ୍ରାପ୍ତି ହେବ, ତାହା ଏହି ଶ୍ଲୋକରେ କହୁଛନ୍ତି। ଏବଂ ସେ ସହଜ ରାସ୍ତା ହେଉଛି ଗୁରୁ ସେବା। ଜଣେ ଉପଯୁକ୍ତ ଗୁରୁ ହିଁ ତତ୍ତ୍ୱଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ପ୍ରଥମରୁ ହିଁ ତତ୍ତ୍ୱ ଦର୍ଶନ କରିସାରିଛନ୍ତି। ସେ ତତ୍ତ୍ୱଜ୍ଞାନ ଗୁରୁଙ୍କଠାରୁ ଆପେ ଆପେ ମିଳେ ନାହିଁ, କାରଣ ଭଗବାନ କହୁଛନ୍ତି ଯେ ଜଣେ ଉପଯୁକ୍ତ ଗୁରୁର ଉପଯୁକ୍ତ ସେବା କରି ଗୁରୁଙ୍କୁ ଖୁସି କରିପାରିଲେ ଗୁରୁଙ୍କର କୃପାଦୃଷ୍ଟି ଏକ ଶିଷ୍ୟ ଉପରେ ପଡ଼ିଥାଏ ଏବଂ ବିନୟ ଭାବ ଦ୍ୱାରା ଉପଯୁକ୍ତ ପ୍ରଶ୍ନ କରିବା ଦ୍ୱାରା ଏକ ଗୁରୁ ଏକ ଶିଷ୍ୟକୁ ଉପଯୁକ୍ତ ଉତ୍ତର ପ୍ରଦାନ କରିଥାନ୍ତି। ଯଦି ଏକ ଶିଷ୍ୟ ତାର ମନରେ ଗୁରୁଙ୍କ ପ୍ରତି ଅନ୍ୟ କିଛି ଭାବ ରଖି ପ୍ରଶ୍ନ କରେ, ତାହାହେଲେ ତାକୁ ତତ୍ତ୍ୱଜ୍ଞାନ ମିଳିଲେ ସୁଦ୍ଧା ତାହା ତା ଜୀବନରେ କୌଣସି ଫଳପ୍ରଦ ହୋଇନଥାଏ। ତେଣୁ ସର୍ବଦା ସମର୍ପଣ ଭାବ ଦ୍ୱାରା ସେବା ଏବଂ ପ୍ରଶ୍ନ କରିବା ଦ୍ୱାରା ଗୁରୁଙ୍କର ଉପଯୁକ୍ତ ଉତ୍ତର ଶିଷ୍ୟକୁ ପ୍ରାପ୍ତ ହୋଇଥାଏ। ଏଥିରୁ ଗୋଟିଏ ପ୍ରଶ୍ନ ଆସେ ଯେ ଏ କଳିଯୁଗର ଘୋର ମାୟାର ଅନ୍ଧକାରରୁ ଏକ ପ୍ରକୃତ ଗୁରୁକୁ ଖୋଜି ତାଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ସେବା କରି ତାଙ୍କୁ ଖୁସି କରି ତାଙ୍କଠାରୁ ତତ୍ତ୍ୱଜ୍ଞାନ ପ୍ରାପ୍ତି କରିବା କ'ଣ ସହଜ? ତେଣୁ ଯେଉଁ ମହାନ ବୈଷ୍ଣବ ବୃନ୍ଦମାନେ ତାଙ୍କର ଭାଷ୍ୟରେ କହିଯାଇଛନ୍ତି, ତାଙ୍କରି କଥାକୁ ମାନି ନିଜ ଜୀବନର ପରମ ଗୁରୁ ଭାବରେ ପରମାନନ୍ଦ ଶ୍ରୀକୃଷ୍ଣଙ୍କୁ ଗୁରୁ ବୋଲି ମାନିନେବା ଶ୍ରେଷ୍ଠତର ଅଟେ। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। କାରଣ ଧର୍ମଂ ହି ସାକ୍ଷାତ ଭଗବତ ପ୍ରଣୀତମ୍। ଏ ସମସ୍ତ ଧର୍ମ ନୀତି ନିୟମ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ପ୍ରଣୀତ। ସେ ସବୁ ବିଧି ବିଧାନର ସୃଷ୍ଟିକର୍ତ୍ତା। ତେଣୁ ସେହି ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ନିଜ ଜୀବନର ଗୁରୁ ରୂପେ ମାନି ଏ ଭବସାଗରରୁ ପାରି ହୋଇପାରିବା ଏବଂ ଜୀବନର ପରମ ଜ୍ଞାନ ତତ୍ତ୍ୱଜ୍ଞାନକୁ ପ୍ରାପ୍ତ କରିପାରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନଙ୍କର ତତ୍ତ୍ୱଜ୍ଞାନ ବା ସତ୍ୟ ଦର୍ଶନକୁ ଉପଲବ୍ଧି କରିବାର ଉପାୟ ସେହି ସତ୍ୟ ସନାତନ ପରମ ପୁରୁଷ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।